ରାୟଗଡ଼ାରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ ଛଅଟି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଆଜି ରାତି 10ଟା ବେଳେ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ଏହି ଉଦ୍ଘାଟନ ଉତ୍ସବରେ ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡାକା, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବିଶାଖାପାଟଣା ଡିଆର୍ଏମ୍ ସୌରଭ ପ୍ରସାଦ, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଜେପିର ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ଉପସଭାପତି ପଦ୍ମନାଭ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସିର ଦିନ। ବହୁତ ଦିନର ଦାବି ପରେ ରାୟଗଡ଼ା ଜିଲ୍ଲାକୁ ମିଳିଛି ଏକ ବନ୍ଦେ ଭାରତ ଟ୍ରେନ୍। ସଂସଦରେ ଏନେଇ ବହୁବାର ଦାବି କରିଥିଲେ ସାଂସଦ ସପ୍ତଗିରି ଶଙ୍କର ଉଲାକା। ଏହି ଟ୍ରେନ୍ଟି ପ୍ରତିଦିନ ଭୋର 5ଟା 15 ମିନିଟ୍ରେ ଛତିଶଗଡ଼ର ଦୁର୍ଗ ଷ୍ଟେସନରୁ ଛାଡ଼ିବ। ଏହା ରାୟଗଡ଼ା ଦେଇ ବିଶାଖାପାଟଣାରେ ଅପରାହ୍ନ 1ଟା 45 ମିନିଟ୍ରେ ପହଞ୍ଚିବ। ତାପରେ ସେଠାରୁ ପୁଣି ଅପରାହ୍ନ 2ଟା 50 ମିନିଟ୍ରେ ଛାଡ଼ି ସେହିଦିନ ରାତି 10ଟା 50 ମିନିଟ୍ରେ ଦୁର୍ଗରେ ପହଞ୍ଚିବ। ଏହି ଟ୍ରେନ୍ ରାୟଗଡ଼ାରେ ସକାଳ 10ଟା 50 ମିନିଟ୍ରେ ପହଞ୍ଚି 10ଟା 52ରେ ବିଶାଖାପାଟଣା ଯିବ। ସେହିପରି ଫେରିବା ବେଳେ ଏହି ଟ୍ରେନ୍ ରାୟଗଡ଼ାରେ ଅପରାହ୍ନ 5ଟା 13 ମିନିଟ୍ରେ ପହଞ୍ଚି 5ଟା 15 ମିନିଟ୍ରେ ଛାଡ଼ିବ। ସପ୍ତାହରେ ଏହି ଟ୍ରେନ୍ 6 ଦିନ ଚଳାଚଳ କରିବ। ଗୁରୁବାର ଦିନ ଏହି ଟ୍ରେନ୍ ବନ୍ଦ ରହିବ। ଏହି ଟ୍ରେନ୍ ଦୁର୍ଗ ବିଶାଖାପାଟଣା ମଧ୍ୟରେ ରାୟପୁର, ମହାସାମୁଦ, ଖରିଆର ରୋଡ଼, କଣ୍ଟାବାଞ୍ଝି, ଟିଟଲାଗଡ଼, କେସିଗାଁ, ରାୟଗଡ଼ା, ପାର୍ବତୀପୁରମ, ବିଜୟନଗରମରେ ରହଣି କରିବ। ଏଥିରେ 16ଟି ରେକ୍ ଲାଗିଛି। 1270 ଜଣ ଯାତ୍ରୀଙ୍କ ପାଇଁ ବସିବାର ବ୍ୟବସ୍ଥା ରହିଛି। ଏହି ଟ୍ରେନ୍ର ସବୁ ସିଟ୍ ମୁଭେବଲ୍। ସିଟ୍ ପାଖରେ ଚାର୍ଜର ପଏଣ୍ଟ ମଧ୍ୟ ରହିଛି। ଏହା ସେନ୍ସର ଦ୍ୱାରା ଅଟୋମେଟିକ୍ କାମ କରିବ। ଏହି ଟ୍ରେନ୍ ଯୋଗୁଁ ବ୍ୟବସାୟୀ, ମେଡ଼ିକାଲ ଚିକିତ୍ସା ପାଇଁ ରାୟଗଡ଼ାବାସୀଙ୍କ ପାଇଁ ସୁବିଧା ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀ ରିପୋର୍ଟ।
ଭାଇ, ଆଜି ବନ୍ଦେ ଭାରତ ଟ୍ରେନ୍ର ଇନାଗୁରାଲ ରନ୍ ଥିଲା, ଯାହାର ଶୁଭ ଉଦ୍ଘାଟନ ପାଇଁ ଆମେ ସବୁ ଏଠି ସାମିଲ ହେଇଥିଲୁ। ଆଉ ନିହାତି ଭାବେ କେନ୍ଦ୍ର ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମ ଆଦିବାସୀ ବହୁଳ ଏରିଆ ରାୟଗଡ଼ା ଭଳିଆ ଜାଗାରେ ବନ୍ଦେ ଭାରତ ଟ୍ରେନ୍ ହେଲା। କିଛି ଆମର ଡିମାଣ୍ଡ ବି ଥିଲା କି ୟାର ଯେଉଁ ଟିକେଟ୍ ପ୍ରାଇସ୍ଟା ବହୁତ ଅଧିକ, ତାକୁ ଟିକେ ସବସିଡ଼ି ଦିଆଯାଉ। ସିନିୟର ସିଟିଜେନ୍ ମାନଙ୍କର ଯେଉଁ ସବସିଡ଼ି ଅଛି, ସେଇଟା ବି ବନ୍ଦ ହେଇଛି, ସେଇଟା କେମିତି ଆହୁରି ଆରମ୍ଭ କରିବେ। ପୁଣି ଜର୍ଣ୍ଣାଲିଷ୍ଟମାନଙ୍କୁ ବି ଯେଉଁ ଆଗରେ ପ୍ରି କୋଭିଡ଼ ଟାଇମ୍ରେ ଥିଲା ସବସିଡ଼ି, ସେଇଟା ବି ଲାଗୁ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ନିହାତି ଭାବେ ଆମେ ରାୟଗଡ଼ା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ ଜଣାଉଛୁ।
ଦେଖନ୍ତୁ, ମୋଦିଜୀ ବିକଶିତ ଭାରତକୁ ଆଗେଇ ନେବା ପାଇଁ ଯେଉଁ ପରିକଳ୍ପନା କରିଥିଲେ, ସେ ଯାହା କହନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ବିଜେପି ଯାହା କହେ ତାହା ଅକ୍ଷରରେ ପାଳନ କରେ ଏବଂ ବିକଶିତ ଭାରତକୁ ଆଗେଇ ନେବା ପାଇଁ ଏ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍, ଖାଲି ରାୟଗଡ଼ା ଦେଇକି ନୁହଁ, ସାରା ଭାରତ ଦେଶରେ ଛଅ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ସେ ଭିସି ମାଧ୍ୟମରେ ଗତକାଲି 2015 ତାରିଖ ଏବଂ 16 ତାରିଖ 2 ଦିନ ସେ ଇଏ କରି ଉଦ୍ଘାଟନ କରିଥିଲେ। ଆଜି ଆମ ରାୟଗଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ମଡ଼େଲ ଷ୍ଟେସନ ରାୟଗଡ଼ା ଯେଉଁ ଭଳିଆ ଉତ୍ସବ ମୁଖର ହେଇଥିଲା, ଲୋକ ବହୁତ ଖୁସି ଅଛନ୍ତି। ଏଭଳି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଲେ ଗମନାଗମନଟା ବହୁତ କମ୍ ହେବ। ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବିଶାଖାପାଟଣା ଯାଉଛନ୍ତି, ସେମାନେ 4-5 ଘଣ୍ଟା ଲାଗୁଥିଲା ଗୋଟେ ସମତା ଏକ୍ସପ୍ରେସ୍ କି କୌଣସି ଜାଗାରେ ଯିବା ପାଇଁ। କିନ୍ତୁ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ବିଶାଖାପାଟଣାରେ ପହଞ୍ଚିବ, ସ୍ୱାସ୍ଥ୍ୟ ସେବା, ବ୍ୟବସାୟ ଏବଂ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଆଗକୁ ବଢ଼ାଇବ, ଅଗ୍ରଣୀ ଭୂମିକା ନେବ। ଏ କଳ୍ପନା କରି ବିକଶିତ ଭାରତକୁ ଆଗେଇ ନେବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଯାହା ଥିଲା, ସେ ଲକ୍ଷ୍ୟ ଆଜି ପୂରଣ ହୋଇଛି।